ଜଣେ ଗିଳା ଥାନ୍ତି ବୋଇଲେ ଆଉ ଜଣେ ସର୍ବଗିଳା ଥାନ୍ତି। ବୋଇଲେ ଏଡ଼ିକି ଜିନିଷଟାକୁ ଏଡ଼େ ବଡ଼ ଆଁ କରି ପୁରା ଗିଳି ନିଅନ୍ତି। ବୋଇଲେ ଏଇ ଜନ୍ତୁଟାକୁ ଦେଖନ୍ତୁ, ବୋଇଲେ ରାତିରେ ଦେଖିବାର ନାହିଁ, କେବଳ ସକାଳେ ଦେଖିବାର ଅଛି। ରାତିରେ ଦେଖିବ ଯଦି କେହି ବହୁତ ଜଣ ଡରିଯାଆନ୍ତି। ବୋଇଲେ ସେସବୁ ଜିନିଷ ଛାଡ଼, ବୋଇଲେ ମୂଳ ଜିନିଷକୁ ଆସ। ଦେଖ ବୋଇଲେ ଏଡ଼ିକି ଟିକିଆରେ କେମିତି ପୁରା ଏଡ଼େ ବଡ଼ ଅଣ୍ଡାଟାକୁ ବୋଇଲେ ସମାନ ଏକା ଗିଳି ପକଉଛି ଏଇ ସାପୁଟା। ଦେଖନ୍ତୁ କେମିତି ଆରମ୍ଭ କଲା, ବୋଇଲେ ଏପଟ ସେପଟ ବୋଲିଲା, କିନ୍ତୁ ଛୋଟ ଆଡ଼କୁ ସିଧା ଧଇଲା। ତାପରେ ଧୀରେ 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 ବୋଇଲେ ଦେଖନ୍ତୁ କେମିତି ଅଣ୍ଡାଟା ଗିଳି ଯାଉଛି। ବୋଇଲେ ଅଣନିଶ୍ୱାସୀ ହେଇ ପଡ଼ିବ ଆଜ୍ଞା। ବୋଇଲେ ଏମିତି ବି ଆଜିକାଲି ୟୁଟ୍ୟୁବରେ ବହୁତ ସାରା ଏମିତି ଭିଡ଼ିଓ କରୁଛନ୍ତି, ଗିଳି ଚାଲିଛନ୍ତି, ଗିଳି ଚାଲିଛନ୍ତି। ବୋଇଲେ ସେଟା ପେଟ ନା କୂଅ କିଛି ଜମା ପଡ଼ୁନି। କିନ୍ତୁ ବୋଇଲେ ଏଇ ସାପଟାର ଏତେ ବଡ଼ କମାଲ ଅଛି, କେହି ଜାଣିନାହାନ୍ତି। ବୋଇଲେ ଏବେ ବି ଆମେ ବିଶ୍ୱାସ କରିପାରୁନୁ। କିନ୍ତୁ ବୋଇଲେ ଯାହା ଡିସ୍କଭରି ବୋଇଲେ ଅନ୍ୟ ସବୁ ଚ୍ୟାନେଲରେ ଦେଖାନ୍ତି, ଏଇ ଛୋଟିଆ ସାପ ଗୁଡ଼ାକ ବୋଇଲେ ଚାରିଆଡ଼ୁ ବୁଲି ଯାଆନ୍ତି, ଧୀରେ ଧୀରେ ଆଁ କରନ୍ତି। ଆଉ ଆଁଟା ବୋଇଲେ ଧୀରେ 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 ଏତେ ବଡ଼ ହୁଏ, ବୋଇଲେ ସାମ୍ନାରେ ଯାହା ଅଛି ତାକୁ ହିଁ ଦେଖି ଆପଣ ଜାଣିପାରୁଥିବେ। ବୋଇଲେ ଦେଖନ୍ତୁ ସାପଟା କେମିତି ଅଣ୍ଡାଟାକୁ ପୁରା ଧୀରେ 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 ବୋଇଲେ ଗିଳିବାରେ ଲାଗିଛି। ବୋଇଲେ ଯାହାକୁ ଦେଖି ଲାଗୁଛି ଏ ସାପଟା ଗିଳା ନୁହେଁ ଆଜ୍ଞା, ସର୍ବଗିଳା। ବୋଇଲେ ଏମିତିଆ ସାପ ସର୍ବଗିଳା ସବୁଆଡ଼େ ଥାନ୍ତି ସରକାରୀ ଅଫିସରେ। ଆଉ ତାପରେ କେମିତି ଧରା ପଡ଼ନ୍ତି ଆପଣ ଦେଖିଥିବେ। ବୋଇଲେ ଭିଜିଲାନ୍ସ ଯେତେବେଳେ ଧରେ, ଆଉ ଗୋଟେ ଗୋଟେ ଜାଗାରେ ଥାନ୍ତି, ସବୁ ଯାଇକି ଗିଳି ପକାନ୍ତି। ବୋଇଲେ ଖାଇବାଟା ବଡ଼ କଥା ନୁହେଁ, ବଡ଼ କଥାଟା ହେଉଛି ଗିଳିକି ହଜମ କରିବାର। ବୋଇଲେ ସାପଟା ବୋଧେ ଏମିତି ଖାଏ। ଏମିତିଆ ସାପକୁ ଦେଖି ବୋଇଲେ ଏମିତି ଲାଗୁଛି ଯେ ଯଦି ଗିଳିବାକୁ ଚାହୁଁଛ ତାହେଲେ ଏମିତି ସାପ ଭଳିଆ ହେବାକୁ ପଡ଼ିବ ନା। ଆପଣ କ'ଣ ଭାବୁଛନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଦେଖୁଥାନ୍ତୁ ବୋଇଲେ ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।